ଓମ୍ ଶାନ୍ତି। ଆଜିର ତାରିଖ ଅଛି 24/10/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ବଡ଼ ବିଚିତ୍ର ଉସ୍ତାଦ ଅର୍ଥାତ୍ ଗୁରୁ ମିଳିଛନ୍ତି। ତୁମେ ତାଙ୍କର ଶ୍ରୀମତକୁ ପାଳନ କରିବା ଦ୍ୱାରା ଦୁଇ ମୁକୁଟଧାରୀ ଦେବତା ହୋଇଯିବ। ତୁମମାନଙ୍କୁ ବଡ଼ ବିଚିତ୍ର ଉସ୍ତାଦ ଅର୍ଥାତ୍ ଗୁରୁ ମିଳିଛନ୍ତି। ତୁମେ ତାଙ୍କର ଶ୍ରୀମତକୁ ପାଳନ କରିବା ଦ୍ୱାରା ଦୁଇ ମୁକୁଟଧାରୀ ଦେବତା ହୋଇଯିବ। ବାବାଙ୍କର ପ୍ରଶ୍ନ ଅଛି, ପାଠ ପଢ଼ାରେ କେବେ ବି କ୍ଳାନ୍ତି ନ ଆସୁ, ଏହାର ସହଜ ପୁରୁଷାର୍ଥ କ'ଣ? ପାଠ ପଢ଼ାରେ କେବେ ବି କ୍ଳାନ୍ତି ନ ଆସୁ, ଏହାର ସହଜ ପୁରୁଷାର୍ଥ କ'ଣ? ଉତ୍ତର ଅଛି, ପାଠପଢ଼ା ମଝିରେ ଯଦି କିଛି ନିନ୍ଦା, ସ୍ତୁତି, ମାନ ଅପମାନ ଆସିଥାଏ, ତେବେ ସବୁଥିରେ ତୁମର ସ୍ଥିତି ସମାନ ରହୁ। ସେଗୁଡ଼ିକୁ ଗୋଟିଏ ଗୋଟିଏ ଖେଳ ମନେ କରି ଚାଲ, ତେବେ କ୍ଳାନ୍ତ ଲାଗିବ ନାହିଁ। ସବୁଠାରୁ ବେଶୀ ନିନ୍ଦା ତ କୃଷ୍ଣଙ୍କର ହୋଇଛି। ତାଙ୍କ ଉପରେ କେତେ କଳଙ୍କ ଲଗାଇ ଦେଇଛନ୍ତି। ପୁଣି ଏଭଳି କୃଷ୍ଣଙ୍କୁ ପୂଜା ମଧ୍ୟ କରୁଛନ୍ତି। ତେଣୁ ଏହିଭଳି ଗାଳି ଖାଇବା କିଛି ନୂଆ କଥା ନୁହେଁ। ଏଥିପାଇଁ ପାଠପଢ଼ାରେ କେବେ ବି ଥକିଯିବାର ନାହିଁ। ଯେ ପର୍ଯ୍ୟନ୍ତ ବାବା ପାଠ ପଢ଼ାଉଛନ୍ତି, ସେ ପର୍ଯ୍ୟନ୍ତ ପଢ଼ିବା ଚାଲିବା ଦରକାର। ଗୀତ ଅଛି, ବନୱାରୀ ରେ ଜିନେ କା ସହାରା ତେରା ନାମ। ଓମ୍ ଶାନ୍ତି। ଏକଥା କିଏ କହିଲେ, କିଏ ଅନୁରୋଧ କଲେ ଏବଂ କାହାକୁ କଲେ, ଏହା ତ ତୁମେ ସନ୍ତାନମାନେ ହିଁ ଜାଣିଛ, ଯାହାକୁ ଗୋପ ଗୋପୀ କୁହାଯାଏ। ତେବେ ସେମାନେ ନିଜର ପିତା ଗୋପୀବଲ୍ଲଭଙ୍କୁ ମନେ ପକାଇଲେ। ଏଭଳି ପିତା କେବଳ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ତେବେ ତାଙ୍କୁ ହିଁ ମନେ ପକାଯାଇଥାଏ, ଯିଏ ଏଠାକୁ ଆସି ଶ୍ରେଷ୍ଠ କର୍ମ କରିଯାଇଛନ୍ତି। ତାଙ୍କର ପୁଣି ପରବର୍ତ୍ତୀ ସମୟରେ ଗାୟନ ହୋଇଥାଏ। ଉଦାହରଣ ସ୍ୱରୂପ ଯେପରି ଯୀଶୁଖ୍ରୀଷ୍ଟ ଆସିଲେ, ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରି କେଉଁଆଡ଼େ ଚାଲିଯାଇନାହାନ୍ତି। ତାଙ୍କୁ ନିଶ୍ଚିନ୍ତ ସେହି ଧର୍ମର ପାଳନା କରିବାକୁ ହେବ, ପୁନର୍ଜନ୍ମରେ ଆସିବାକୁ ପଡ଼ିବ। କିନ୍ତୁ ଯେଉଁ ଧର୍ମସ୍ଥାପକ ଧର୍ମ ସ୍ଥାପନ କରିଯାଇଛନ୍ତି, ତାଙ୍କର ପ୍ରତିବର୍ଷ ଜନ୍ମଦିନ ପାଳନ କରିଆସୁଛନ୍ତି। ଭକ୍ତି ମାର୍ଗରେ ତାଙ୍କୁ ମନେ ପକାଇଥାନ୍ତି। ଏମିତି ତ ଆଜିକାଲି ଦଶହରା ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ଯଦି ପାଳନ କରୁଛନ୍ତି, ତେବେ ଏହାର ଅର୍ଥ ନିଶ୍ଚିନ୍ତ ଶୁଭ ହିଁ ହେବ। ଯଦି କେହି ଭଲ କାମ କରିଯାଉଛନ୍ତି, ତେବେ ତାଙ୍କ ଉଦ୍ଦେଶ୍ୟରେ ଉତ୍ସବ ପାଳନ କରିଥାନ୍ତି। ଦୀପାବଳିର ମଧ୍ୟ ଉତ୍ସବ ପାଳନ କରାଯାଇଥାଏ। କୃଷ୍ଣ ଜୟନ୍ତୀ ପାଳନ କରାଯାଇଥାଏ। ଯିଏ ଏଠାକୁ ଆସି ଶ୍ରେଷ୍ଠ କର୍ମ କରି ଯାଇଛନ୍ତି, ତାଙ୍କର ପୁଣି ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ଭାରତବାସୀମାନଙ୍କୁ ଏହା ଜଣାନାହିଁ ଯେ ଏହି ରାକ୍ଷୀ ଉତ୍ସବ ଆଦି କ'ଣ ପାଇଁ ପାଳନ କରୁଛନ୍ତି, କ'ଣ ହୋଇଥିଲା। ଯୀଶୁଖ୍ରୀଷ୍ଟ, ବୁଦ୍ଧ ଆଦିକୁ ତ ଜାଣିଛନ୍ତି ଯେ ଏମାନେ ଧର୍ମ ସ୍ଥାପନ କରିବା ପାଇଁ ଆସିଥିଲେ। ବର୍ତ୍ତମାନ ସମୟରେ ସମସ୍ତେ ଆସୁରୀ ସମ୍ପ୍ରଦାୟ ଅଟନ୍ତି। ତୁମେମାନେ ହେଲ ଈଶ୍ୱରୀୟ ସମ୍ପ୍ରଦାୟ। ବର୍ତ୍ତମାନ ପରମାତ୍ମା ରାମ ଆସି ତୁମକୁ ଦୈବୀ ଶ୍ରେଷ୍ଠାଚାରୀ କରାଉଛନ୍ତି, ଅଥବା ଏପରି କହିବା ଯେ ପରମପିତା ସ୍ୱର୍ଗର ଉଦ୍ଘାଟନ କରୁଛନ୍ତି ଅଥବା ମୂଳଦୁଆ ପକାଉଛନ୍ତି। ଏହାକୁ ଉଦ୍ଘାଟନ ସମାରୋହ ମଧ୍ୟ କହିପାରିବା। ଭାରତକୁ ଶ୍ରେଷ୍ଠାଚାରୀ ମହାରାଜା ମହାରାଣୀମାନେ ଆସି ରାଜତ୍ୱ କରିଯାଇଛନ୍ତି। ସତ୍ୟଯୁଗର ଦେବୀ ଦେବତାମାନେ ଦୁଇ ମୁକୁଟଧାରୀ ଥିଲେ। ପବିତ୍ରତାର ମୁକୁଟ ମଧ୍ୟ ଥିଲା ଏବଂ ରତ୍ନଜଡ଼ିତ ମୁକୁଟ ମଧ୍ୟ ଥିଲା। ବିକାରୀ ରାଜାମାନଙ୍କର ତ କେବଳ ରତ୍ନଜଡ଼ିତ ମୁକୁଟ ଥାଏ। ଦୁଇ ମୁକୁଟଧାରୀ ଦେବତାମାନଙ୍କର ଏକ ମୁକୁଟଧାରୀ ରାଜାମାନେ ପୂଜା କରିଥାନ୍ତି। କିନ୍ତୁ ସେମାନେ ଏଠାକୁ କେବେ ଆସିଥିଲେ, କିପରି ରାଜ୍ୟ କରିଥିଲେ, ଏ ବିଷୟରେ କାହାକୁ ଜଣାନାହିଁ। ଲକ୍ଷ୍ମୀ ନାରାୟଣ ଏତେ ଶ୍ରେଷ୍ଠ ଦୁଇ ମୁକୁଟଧାରୀ ଦେବୀ ଦେବତା ଥିଲେ, ତାଙ୍କୁ ଏପରି ଶ୍ରେଷ୍ଠ କିଏ କରିଥିଲେ, ଏହି କଥା ବାବା ଆସି ବୁଝାଉଛନ୍ତି।
ବାବା କହୁଛନ୍ତି, ବର୍ତ୍ତମାନ ଦଶହରା ଉତ୍ସବ ପାଳନ କରୁଛନ୍ତି। ତୁମେ ଜାଣିଛ, ନିଶ୍ଚିନ୍ତ ରୂପେ କିଛି ହୋଇଥିବ, ଯେଉଁ କାରଣରୁ ଦଶହରା ପାଳନ କରାଯାଉଛି, ରାବଣକୁ ଜଳାଯାଉଛି। କିନ୍ତୁ ସିଏ ଜଳିବାର ବସ୍ତୁ ନୁହେଁ। ବର୍ତ୍ତମାନ ତାର ରାଜ୍ୟ ସମାପ୍ତ ହେବାକୁ ଯାଉଛି। ଯେ ପର୍ଯ୍ୟନ୍ତ ରାମରାଜ୍ୟ ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଶ୍ରେଷ୍ଠାଚାରୀ ରାଜ୍ୟ ଚାଲିଥିବ। ବାବା କହୁଛନ୍ତି, ଯେ ପର୍ଯ୍ୟନ୍ତ ରାମରାଜ୍ୟ ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଭ୍ରଷ୍ଟାଚାରୀ ରାଜ୍ୟ ଚାଲିଥିବ। ରାବଣ ରାଜ୍ୟ ସମାପ୍ତ ହୋଇ ରାମରାଜ୍ୟ ସ୍ଥାପନ ହୋଇଥିଲା, ଯାହାର ଉତ୍ସବ ପାଳନ କରିଥାନ୍ତି। ରାବଣକୁ ପ୍ରତିବର୍ଷ ଜଳାଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ବାସ୍ତବରେ ବର୍ତ୍ତମାନ ଭ୍ରଷ୍ଟାଚାରୀ ଆସୁରୀ ରାଜ୍ୟ ଚାଲିଛି। ଭ୍ରଷ୍ଟାଚାରର ମଧ୍ୟ ଶ୍ରେଣୀ ରହିଛି। ଭ୍ରଷ୍ଟାଚାର ଦ୍ୱାପରରୁ ଆରମ୍ଭ ହୋଇଥାଏ। ପ୍ରଥମେ ଦୁଇ କଳା ଭ୍ରଷ୍ଟାଚାର ହୋଇଥାଏ, ପୁଣି ଧୀରେ ଧୀରେ ଚାରି କଳା, ପୁଣି ଆଠ କଳା, ପୁଣି 10 କଳା ବୃଦ୍ଧି ପ୍ରାପ୍ତ କରି କରି 16 କଳା ଭ୍ରଷ୍ଟାଚାର ହୋଇଯାଇଛି। ପୁଣି 16 କଳା ଭ୍ରଷ୍ଟାଚାରକୁ ପରିବର୍ତ୍ତନ କରି 16 କଳା ଶ୍ରେଷ୍ଠାଚାରୀ କରିବା ଏକମାତ୍ର ବାବାଙ୍କର ହିଁ କାମ ଅଟେ। ବାବା ବୁଝାଉଛନ୍ତି, ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। ରାମ ରାଜ୍ୟ ଶ୍ରେଷ୍ଠ ରାଜ୍ୟ ଥିଲା, ତାହା ଏବେ ଭ୍ରଷ୍ଟ ହୋଇଯାଇଛି। ଭ୍ରଷ୍ଟାଚାରୀ ଭାରତକୁ ସ୍ୱର୍ଗ କୁହାଯାଏ। ସେହି ରାଜ୍ୟ ବର୍ତ୍ତମାନ ଭ୍ରଷ୍ଟାଚାରୀ ହୋଇଯାଇଛି। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ଆସିଛି ଭ୍ରଷ୍ଟାଚାରୀ ରାଜ୍ୟକୁ ଶ୍ରେଷ୍ଠାଚାରୀ ରାଜ୍ୟରେ ପରିଣତ କରିବା ପାଇଁ। ଏବେ ଯାଦବ କୂଳ ମଧ୍ୟ ରହିଛି ଏବଂ କୌରବ କୂଳ ମଧ୍ୟ ରହିଛି। ଯାଦବ କୂଳରେ ମଧ୍ୟ ଅନେକ ଧର୍ମ ରହିଛି। ଯେଉଁମାନେ ଭ୍ରଷ୍ଟାଚାରୀ ଦେବତା ଧର୍ମର ଥିଲେ, ସେଇମାନେ ହିଁ ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ପୁଣି ବାବା ଶ୍ରେଷ୍ଠ କର୍ମ ଶିଖାଉଛନ୍ତି। ଯାହାର ଭକ୍ତି ମାର୍ଗରେ ଉତ୍ସବ ପାଳନ କରିଆସୁଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଭଗବାନ ଆସିଥିଲେ। ଏହା ହେଉଛି 5000 ବର୍ଷର କଥା। ବାବା ଆସି ଭ୍ରଷ୍ଟାଚାରୀମାନଙ୍କୁ ଶ୍ରେଷ୍ଠାଚାରୀ କରିଥିଲେ। ସାରା ଦୁନିଆକୁ ଶ୍ରେଷ୍ଠାଚାରୀ କରିବା ବାବାଙ୍କର ହିଁ କାମ। ପୁଣି ତାର ପାଳନା କରିବା ପାଇଁ ତୁମମାନଙ୍କୁ ଉପରୁ ଅର୍ଥାତ ପରମଧାମରୁ ସୃଷ୍ଟିକୁ ପଠାଇ ଦେଉଛନ୍ତି। ତୁମେମାନେ ଯେଉଁ ଦୈବୀ ଧର୍ମର ସ୍ଥାପନା କରିଛ, ତା ପୁଣି ଯାଇ ପାଳନ କର। ଏପରି କହି ବାବା କହୁଛନ୍ତି, ଏପରି କେହି କହୁନାହାନ୍ତି ଯେ ଆପେ ଆପେ ଡ୍ରାମା ଅନୁସାରେ ହୋଇଯାଏ। ତୁମେ ଶ୍ରେଷ୍ଠାଚାରୀ ହୋଇଗଲେ ପୁଣି ସୃଷ୍ଟି ମଧ୍ୟ ସତୋପ୍ରଧାନ ଶ୍ରେଷ୍ଠାଚାରୀ ହୋଇଯିବ। ବର୍ତ୍ତମାନ ପାଞ୍ଚ ତତ୍ତ୍ୱ ମଧ୍ୟ ତମୋପ୍ରଧାନ ହୋଇଯାଇଛି। କେତେ ସବୁ ପ୍ରାକୃତିକ ବିପର୍ଯ୍ୟୟ ହୋଇ ଚାଲିଛି। ମନୁଷ୍ୟ କେତେ ଦୁଃଖୀ ହୋଇଯାଉଛନ୍ତି, କୋଟି କୋଟି ଟଙ୍କାର କ୍ଷତି ହୋଇଯାଉଛି। ସତ୍ୟଯୁଗରେ ଏପରି କିଛି ଉପଦ୍ରବ ହେବ ନାହିଁ। ଉପଦ୍ରବ ହୋଇଥାଏ ନର୍କରେ। ପ୍ରଥମେ ଉପଦ୍ରବ ମଧ୍ୟ ଦୁଇ କଳାର ଥିଲା, ବର୍ତ୍ତମାନ 16 କଳାର ହୋଇଯାଇଛି। ଏହା ସବୁ ବିସ୍ତାରରେ ବୁଝାଇବାର କଥା ଏବଂ ବହୁତ ସହଜ ମଧ୍ୟ। କିନ୍ତୁ କେହି ବୁଝୁନାହାନ୍ତି ନା ବୁଝାଇ ପାରୁଛନ୍ତି। ତେବେ ରାବଣକୁ ଏପରି ଜଳାଇବା ଦ୍ୱାପରରୁ ଆରମ୍ଭ ହେଉଛି। ଏପରି କୁହାଯିବ ନାହିଁ ଯେ ଏହା 5000 ବର୍ଷ ହେଲା ଆରମ୍ଭ ହୋଇଛି। ଯେବେଠାରୁ ଭକ୍ତିମାର୍ଗ ଆରମ୍ଭ ହୋଇଥାଏ, ସେବେଠାରୁ ଏହି ଉପଦ୍ରବ ମଧ୍ୟ ଆରମ୍ଭ ହୋଇଥାଏ। ବର୍ତ୍ତମାନ ପୁଣି ରାବଣ ରାଜ୍ୟର ବିନାଶ, ରାମରାଜ୍ୟର ସ୍ଥାପନା କିପରି ହେଉଛି ତାହା ତୁମେମାନେ ହିଁ ଜାଣିଛ। ମନୁଷ୍ୟ ଜାଣିନାହାନ୍ତି ଯେ ରାବଣ କିଏ। ବାବା କହୁଛନ୍ତି, ଲଙ୍କା ବୋଲି ତ କିଛି ଥିଲା, ତୁମେମାନେ ଜାଣିଛ। ବାବା କହୁଛନ୍ତି, ଲଙ୍କା ବୋଲି ତ କିଛି ଥିଲା। ସତ୍ୟଯୁଗରେ ଲଙ୍କା ନଥିଲା, ସେଠାରେ ବହୁତ କମ୍ ଲୋକ ରହିଥାନ୍ତି। ଯମୁନା କୂଳରେ ରାଜ୍ୟ ସ୍ଥାପନ କରିଥାନ୍ତି। ଆଜମୀରରେ ବୈକୁଣ୍ଠର ମଡେଲ ମଧ୍ୟ ଦେଖାଇଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ସେଠାରେ ସୁନାର ମହଲ ଆଦି ତିଆରି କରିବା ପାଇଁ ବେଶୀ ସମୟ ଲାଗିନଥାଏ। ମେସିନରେ ତରଳା ଯାଇ ସାଙ୍ଗେ ସାଙ୍ଗେ ଟାଇଲ ଆଦି ତିଆରି କରିଥାନ୍ତି। ତୁମେମାନେ ଜାଣିଛ, ଏହି ବିଜ୍ଞାନ ଦ୍ୱାରା ବିନାଶ ହୋଇଥାଏ। ତାହା ପୁଣି ସେଠାରେ ବା ସତ୍ୟଯୁଗରେ ତୁମମାନଙ୍କର କାମରେ ଆସିବ।
ବର୍ତ୍ତମାନ ଉଡ଼ାଜାହାଜ ଆଦି ବଡ଼ ଖୁସି ପାଇବା ପାଇଁ ତିଆରି କରୁଛନ୍ତି, ତାହାଦ୍ୱାରା ହିଁ ବିନାଶ କରିବେ। ତେବେ ଏହି ଉଡ଼ାଜାହାଜ ଯେତିକି ସୁଖ ପାଇଁ ତିଆରି ହୋଇଛି, ସେତିକି ଦୁଃଖ ପାଇଁ ମଧ୍ୟ ତିଆରି ହୋଇଛି। ସେଥିରୁ ଅଳ୍ପ କାଳର ସୁଖ ମିଳୁଛି। 100 ବର୍ଷ ଭିତରେ ଏହିସବୁ ଜିନିଷମାନ ବାହାରିଛି। ପୁଣି 100 ବର୍ଷ ମଧ୍ୟରେ ମଧ୍ୟ ଏତେ ସବୁ କାର୍ଯ୍ୟ ହୋଇଛି। ତେଣୁ ତୁମେ ବିଚାର କର, ବିନାଶ ହେବ, ପୁଣି ନୂଆ ଦୁନିଆରେ କେତେ କମ୍ ସମୟ ମଧ୍ୟରେ ଏତେ ସବୁ ଜିନିଷମାନ ତିଆରି ହୋଇଯିବ। ସେଠାରେ ତ ସାଙ୍ଗେ ସାଙ୍ଗେ ସୁନାର ମହଲ ତିଆରି ହୋଇଯିବ। ଭାରତରେ ସୁନା ରୂପା ଜଡ଼ିତ ଅନେକ ମହଲ ତିଆରି ହେବ। ସେଠାରେ ରାଜ୍ୟ ଦରବାର ବହୁତ ବଡ଼ ହୋଇଥାଏ। ରାଜା ମହାରାଜାମାନେ ପରସ୍ପର ସହିତ ମିଶିବେ। ତାଙ୍କୁ ପାଣ୍ଡବ ସଭା କୁହାଯିବ ନାହିଁ, ତାଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀର ସଭା ବୋଲି କୁହାଯିବ। ସେହି ସମୟରେ ରାଜକୁମାର ରାଜକୁମାରୀମାନେ ଆସି ବସିବେ। ଇଂରେଜ ଶାସନ କାଳରେ ରାଜକୁମାର ରାଜକୁମାରୀ ଏବଂ ମହାରାଜାମାନଙ୍କର ବଡ଼ ସଭା ବସୁଥିଲା। ବାବା କହୁଛନ୍ତି, ସମସ୍ତେ ମୁକୁଟ ପିନ୍ଧି ବସୁଥିଲେ। ବାବା ଯେତେବେଳେ ନେପାଳ ଯାଉଥିଲେ, ସେତେବେଳେ ସେଠାରେ ରାଣା ପରିବାର ସଭା ବସୁଥିଲା। ବ୍ରହ୍ମା ବାବା ଯେତେବେଳେ ଯାଉଥିଲେ, ସେଠି ରାଣା ପରିବାର ସଭା ବସୁଥିଲା। ବଡ଼ ବଡ଼ ମୁକୁଟ ଧାରଣ କରି ରାଣୀମାନେ ବସୁଥିଲେ। ତାଙ୍କୁ ମହାରାଜା ମହାରାଣୀ କୁହାଯାଏ। ପୁଣି ତାଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ରାଣୀମାନେ ସଭାରେ ବସନ୍ତି ନାହିଁ। ବାବା କହୁଛନ୍ତି, ବଡ଼ ବଡ଼ ମୁକୁଟ ଧାରଣ କରି ରାଣାମାନେ ବସୁଥିଲେ, ତାଙ୍କୁ ମହାରାଜା ମହାରାଣୀ କୁହାଯାଏ। ପୁଣି ତାଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ରହିଥାନ୍ତି। ରାଣୀମାନେ ସଭାରେ ବସନ୍ତି ନାହିଁ, ସେମାନେ ପରଦା ଆଢ଼ୁଆଳରେ ରହିଥାନ୍ତି। ମହାରାଜାମାନେ ବଡ଼ ଆଡ଼ମ୍ବରରେ ବସିଥାନ୍ତି। ଏହି ସଭାକୁ ଦେଖି ବ୍ରହ୍ମା ବାବା କହୁଛନ୍ତି, ଏହି ସଭାକୁ ଦେଖି ମୁଁ କହୁଥିଲି, ଏହା ଯେପରି ପାଣ୍ଡବ ରାଜ୍ୟ। ସେମାନେ ମଧ୍ୟ ନିଜକୁ ସୂର୍ଯ୍ୟବଂଶୀ ବୋଲି କହୁଥିଲେ। ସେଠାରେ କିନ୍ତୁ ଏକ ମୁକୁଟଧାରୀ ଥିଲେ। ତାଙ୍କ ପୂର୍ବରୁ ଦୁଇ ମୁକୁଟଧାରୀ ରାଜାମାନେ ଥିଲେ। ଶ୍ରୀକୃଷ୍ଣଙ୍କ ପାଇଁ ବହୁତ କଥା ଲେଖିଦେଇଛନ୍ତି, ଅମୁକକୁ ହରଣ କଲେ, ଏପରି କଲେ, କିନ୍ତୁ ଏଭଳି କିଛି କଥା ତ ନାହିଁ। ଯେଉଁ ଉତ୍ସବ ଅତୀତ ହୋଇଯାଇଛି, ତାହାର ପୁଣି ପାଳନ କରୁଛନ୍ତି। ଏହି ଉତ୍ସବ ମଧ୍ୟ ପାଳନ କରୁଛନ୍ତି। ଯେତେବେଳେ ରାବଣ ରାଜ୍ୟ ସମାପ୍ତ ହୋଇ ରାମରାଜ୍ୟର ସ୍ଥାପନା ହେଲା, ଏହି ଉତ୍ସବକୁ ତ ବର୍ଷ ବର୍ଷ ଧରି ପାଳନ କରୁଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଆସୁରୀ ରାବଣ ରାଜ୍ୟ 5000 ବର୍ଷ ପୂର୍ବରୁ ମଧ୍ୟ ଥିଲା। ସେତେବେଳେ ବାବା ଆସିଥିଲେ, ରାବଣ ରାଜ୍ୟର ବିନାଶ କରାଇଥିଲେ। ପୁଣି ସେହି ମହାଭାରତ ଲଢ଼ାଇ ହେବାକୁ ଯାଉଛି। ବାକି ରାବଣ ବୋଲି କିଛି ନାହିଁ। ରାବଣର ସ୍ତ୍ରୀ ମନ୍ଦୋଦରୀକୁ ଦର୍ଶାଯାଇଛି, ତାଙ୍କର କିନ୍ତୁ 10 ମୁଣ୍ଡ ଦେଖାଉନାହାନ୍ତି। ରାବଣର 10 ମୁଣ୍ଡ ଦେଖାଉଛନ୍ତି। ବିଷ୍ଣୁଙ୍କର ଚାରି ଭୁଜା ଦେଖାଇଛନ୍ତି, ଦୁଇଟି ଲକ୍ଷ୍ମୀଙ୍କର, ଦୁଇଟି ନାରାୟଣଙ୍କର। ସେହିପରି ରାବଣର 10 ମୁଣ୍ଡ ଦର୍ଶାଇଛନ୍ତି। 5 ବିକାର ରାବଣର, 5 ବିକାର ମନ୍ଦୋଦରୀଙ୍କର। କିନ୍ତୁ ଚତୁର୍ଭୁଜ ମଧ୍ୟ ଅର୍ଥ ସହିତ ଦେଖାଇଛନ୍ତି। ପୂଜା ମଧ୍ୟ ମହାଲକ୍ଷ୍ମୀଙ୍କର କରିଥାନ୍ତି। ମହାଲକ୍ଷ୍ମୀକୁ କେବେ ହେଲେ ଦୁଇ ଭୁଜାଧାରୀ ଦେଖାଇନଥାନ୍ତି। ଦୀପାବଳିରେ ଲକ୍ଷ୍ମୀକୁ ଆହ୍ୱାନ କରନ୍ତି। କାହିଁକି? ନାରାୟଣ କ'ଣ ଦୋଷ କରିଛନ୍ତି କି? ଲକ୍ଷ୍ମୀକୁ ମଧ୍ୟ ନାରାୟଣ ହିଁ ଧନ ଦେଇଥିଲେ ନା? ଅର୍ଦ୍ଧାଙ୍ଗିନୀ ଅଟନ୍ତି, ଅର୍ଦ୍ଧାଙ୍ଗିନୀ ଅଟନ୍ତି ନା? ତେବେ ନାରାୟଣ କ'ଣ ଦୋଷ କଲେ? ବାସ୍ତବରେ ଧନ କୌଣସି ଲକ୍ଷ୍ମୀଙ୍କ ଠାରୁ ମିଳିନଥାଏ, ଧନ ଜଗଦମ୍ବାଙ୍କ ଠାରୁ ମିଳିଥାଏ। ତୁମେମାନେ ଜାଣିଛ ଯେ ଜଗଦମ୍ବା ହିଁ ପୁଣି ଲକ୍ଷ୍ମୀ ହେଉଛନ୍ତି। ପୁଣି ବାବା କହୁଛନ୍ତି, କିନ୍ତୁ ତାଙ୍କୁ ସେମାନେ ଅଲଗା ଅଲଗା କରିଦେଇଛନ୍ତି। ଜଗଦମ୍ବାଙ୍କୁ ପ୍ରତ୍ୟେକ ଜିନିଷ ମାଗିଥାନ୍ତି।
ଯଦି କିଛି ବି ଦୁଃଖ ଆସିଲା, ସନ୍ତାନ ମରିଗଲା, ସେତେବେଳେ ଜଗଦମ୍ବାଙ୍କ ପାଖରେ ଗୁହାରି କରିଥାନ୍ତି, ରକ୍ଷା କର, ସନ୍ତାନ ଦିଅ, ଏହି ରୋଗରୁ ମୁକ୍ତ କର। ତାଙ୍କ ନିକଟରେ ବହୁତ ମାଗୁଣି କରିଥାନ୍ତି। ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ମାଗୁଣି କରିଥାନ୍ତି, ତାହା ହେଉଛି ଧନର ପ୍ରାପ୍ତି। ତେବେ ଜଗଦମ୍ବା ସବୁ କାମନା ପୂରା କରିଥାନ୍ତି, ଧନବାନ ମଧ୍ୟ କରିଥାନ୍ତି। ବର୍ତ୍ତମାନ ତୁମର ସବୁ ଇଚ୍ଛା ପୂରଣ ହେଉଛି। ବାସ୍ତବରେ ସିଏ କୌଣସି ଧନ ଦେଇନଥିଲେ, କେବଳ ପଢ଼ାଇଥାନ୍ତି, ଯାହାଦ୍ୱାରା ତୁମେ ଶ୍ରେଷ୍ଠ ହୋଇଯାଉଛ ଏବଂ ଲକ୍ଷ୍ମୀ ହୋଇ ପୁଣି ଧନବାନ ହୋଇଯାଉଛ। ଏହି ସମୟରେ ତୁମ ପାଖରେ ଶକ୍ତି ରହିଛି, ଯାହାଦ୍ୱାରା ତୁମେ ସବୁ କାମନା ଗୁଡ଼ିକ ପୂର୍ଣ୍ଣ କରିପାରୁଛ। ଜଗଦମ୍ବା ଦାନ ଦେଇଥାନ୍ତି, ଲକ୍ଷ୍ମୀ ଦାନ ଦେଇନଥାଏ। ସେଠାରେ ଦାନ ଦିଆଯାଏ ନାହିଁ, କୌଣସି ଇଚ୍ଛା ବି ରହେ ନାହିଁ। ସେଠାରେ କେହି ଦରିଦ୍ର ନଥାନ୍ତି। ସତ୍ୟଯୁଗରେ ରାବଣ ବି ନଥାଏ। ଏଠାରେ ରାବଣକୁ ଜଳାଇଥାନ୍ତି। ଦଶହରା ପରେ ଦୀପାବଳି ପାଳନ କରାଯାଏ। ଖୁସି ହୋଇଥାନ୍ତି, କାରଣ ରାବଣ ରାଜ୍ୟ ବିନାଶ ହୋଇ ରାମରାଜ୍ୟ ସ୍ଥାପନ ହେଲେ ଖୁସି ଆସିଥାଏ। ପ୍ରତି ଘର ଆଲୋକରେ ଝଲକୁଥାଏ। ତୁମର ଆତ୍ମା ଆଲୋକିତ ହୋଇଯାଏ। ଯେଉଁ ଜିନିଷ ସଙ୍ଗମରେ ଥାଏ, ତାହା ସତ୍ୟଯୁଗରେ ରହିବ ନାହିଁ। ତୁମେ ତ୍ରିକାଳଦର୍ଶୀ ଅଟ। ସେଠାରେ ତୁମେ ପ୍ରାରବ୍ଧ ଭୋଗ କରିଥାଅ, କିନ୍ତୁ ଏହି ଜ୍ଞାନ ସବୁ ଭୁଲି ଯାଇଥାଅ। ସଙ୍ଗମ ଯୁଗରେ ହିଁ ସ୍ଥାପନା ଏବଂ ବିନାଶ ହୋଇଥାଏ। ସ୍ଥାପନା ହୋଇଗଲେ ବିନାଶ ଆପେ ଆପେ ହୋଇଯାଏ। ଏହିସବୁ ଉତ୍ସବ ଆଦିର ଜ୍ଞାନ ତୁମ ପାଖରେ ରହିଛି। ଏହି ଜ୍ଞାନ ଅଜ୍ଞାନୀ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ବଡ଼ ବଡ଼ କଥା କହୁଛନ୍ତି, ହେଲେ ବାସ୍ତବରେ ସେ କଥାର କିଛି ବି ମୂଲ୍ୟ ନଥାଏ। ତୁମେ ବାସ୍ତବରେ ଦେଖୁଛ, ସତ୍ୟଯୁଗରେ ସବୁ କିଛି ହୋଇନଥାଏ। ନାରଦଙ୍କର କଥା ମଧ୍ୟ ଶାସ୍ତ୍ରରେ ରହିଛି। ତୁମକୁ ମଧ୍ୟ ପଚରାଯାଏ, ତୁମେ କହୁଛ ବାବା ମୁଁ ଲକ୍ଷ୍ମୀଙ୍କୁ ବରଣ କରିବି ଅଥବା ନାରାୟଣଙ୍କୁ ବରଣ କରିବି। ତେବେ ବାବା କହୁଛନ୍ତି, ନିଜକୁ ନିଜେ ଦେଖ, ନିଜ ଭିତରେ କୌଣସି ବିକାର ନାହିଁ ତ? ଯଦି କ୍ରୋଧ ଆଦି ଥିବ, ତେବେ ଲକ୍ଷ୍ମୀଙ୍କୁ କିପରି ବରଣ କରିପାରିବ? ହଁ, ବର୍ତ୍ତମାନ ତ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଏହି ଭୂତମାନଙ୍କୁ ବା ପାଞ୍ଚ ବିକାରକୁ ଦୂର କରିବାକୁ ହେବ, ତେବେ ଯାଇ ତ ଉଚ୍ଚ ପଦ ପାଇପାରିବ। ତୁମକୁ ଓସ୍ତାଦ ମଧ୍ୟ ବଡ଼ ବିଚିତ୍ର ମିଳିଛନ୍ତି। ବାବା ହେଉଛନ୍ତି ସର୍ବଗୁଣ ସମ୍ପନ୍ନ, ଜ୍ଞାନର ସାଗର, ଆନନ୍ଦର ସାଗର। ତେଣୁ ଯେଉଁମାନେ ଆସି ବାବାଙ୍କର ସନ୍ତାନ ହେଉଛନ୍ତି, ତାଙ୍କୁ ମଧ୍ୟ ବାବା ସର୍ବଗୁଣ ସମ୍ପନ୍ନ ଦୁଇ ମୁକୁଟଧାରୀ ଦେବତା କରାଉଛନ୍ତି। ବାସ୍ତବରେ ଦୁଇ ମୁକୁଟଧାରୀ ତୁମେ ହିଁ ହେଉଛ। ଦେବତାମାନଙ୍କ ପାଖରେ ଦୁଇଟି ଯାକ ମୁକୁଟ ରହିଥାଏ। ତୁମେ ଆସିଛ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ। ସମ୍ପତ୍ତି ନେବା ପାଇଁ ପଢ଼ିବା ଦରକାର। ନୂଆ ନୂଆ ଜ୍ଞାନର ପଏଣ୍ଟ ତ ବହୁତ ବାହାରୁଛି। ଯଦି ପଢ଼ିବ ନାହିଁ, ତେବେ ଅନ୍ୟକୁ କିପରି ବୁଝାଇ ପାରିବ? ଡ୍ରାମାର ଅବିକଳ ପୁନରାବୃତ୍ତି ହେଉଛି। ଏହି ଜ୍ଞାନ ବର୍ତ୍ତମାନ ତୁମେ ବୁଝୁଛ, ପୁଣି ଏହା ଲୋପ ପାଇଯିବ। ଯେଉଁ ଲଙ୍କାର ଦୁନିଆ ଆଦି ଦେଖାଉଛନ୍ତି, ତାହା ମଧ୍ୟ ସେହିଭଳି କିଛି ନାହିଁ। ରାବଣର ଜନ୍ମ କେବେ ହେଲା? ଲିଖିତ ଅଛି, ଦ୍ୱାପରରୁ ଦେବତାମାନେ ବାମ ମାର୍ଗରେ ଗଲେ ବିକାର ଆରମ୍ଭ ହୋଇଥାଏ। ଭକ୍ତି ମଧ୍ୟ ପ୍ରଥମରୁ ଅବ୍ୟଭିଚାରୀ ଥିଲା, ପରେ ପୁଣି ବ୍ୟଭିଚାରୀ ହୋଇଯାଇଛି। ବର୍ତ୍ତମାନ ତ ମନୁଷ୍ୟମାନେ ନିଜର ପୂଜା କରାଇବାରେ ଲାଗି ପଡ଼ିଛନ୍ତି। ବାବା କହୁଛନ୍ତି, ମୁଁ ଆସିଛି ଭ୍ରଷ୍ଟାଚାରୀ ଦୁନିଆର ବିନାଶ କରି ଶ୍ରେଷ୍ଠାଚାରୀ ଦୁନିଆର ସ୍ଥାପନା କରିବା ପାଇଁ। ତେବେ ନିଶ୍ଚିନ୍ତ ରୂପେ ପ୍ରଥମେ ସ୍ଥାପନା କରିବି, ପୁଣି ପରେ ବିନାଶ କରିବି। ମୋର ଏହି ଅଭିନୟ କଳ୍ପ କଳ୍ପ ପାଇଁ ରହିଛି। ଭ୍ରଷ୍ଟାଚାରୀକୁ ଶ୍ରେଷ୍ଠାଚାରୀ କରିବାରେ ମଧ୍ୟ ସମୟ ଲାଗିଥାଏ। ଯେତେବେଳ ପର୍ଯ୍ୟନ୍ତ ବାବା ଆସି ପଢ଼ାଉଛନ୍ତି, ସେତେବେଳ ପର୍ଯ୍ୟନ୍ତ ପଢ଼ିବା ଦରକାର। କଳ୍ପ ପୂର୍ବରୁ ଯେଉଁମାନେ ଯେତିକି ପଢ଼ିଥିଲେ, ସେମାନେ ସେତିକି ପଢ଼ିବେ। ବହୁତ ପିଲା ଜ୍ଞାନମାର୍ଗର ରାସ୍ତାରେ ଚାଲୁ ଚାଲୁ କହିଥାନ୍ତି, ଆମେ ଆଉ ଚାଲିପାରିବୁ ନାହିଁ। ଆରେ ସ୍ତୁତି, ନିନ୍ଦା, ମାନ, ଅପମାନ ଏହା ସବୁ ତ ହେବ। ତୁମେ ପାଠପଢ଼ାକୁ କାହିଁକି ଛାଡ଼ୁଛ? ସବୁଠାରୁ ବେଶୀ ନିନ୍ଦା କୃଷ୍ଣଙ୍କର ହୋଇଛି। କେତେ କଳଙ୍କ ଲଗାଇଛନ୍ତି। ପୁଣି ସେଇ କୃଷ୍ଣଙ୍କର ପୂଜା କ'ଣ ପାଇଁ କରୁଛନ୍ତି? ବାସ୍ତବରେ ଗାଳି ବର୍ତ୍ତମାନ ଏ ବାବା କହୁଛନ୍ତି, ବାସ୍ତବରେ ଗାଳି ବର୍ତ୍ତମାନ ଏଇ ବ୍ରହ୍ମାଙ୍କୁ ମିଳୁଛି। ସାରା ସିନ୍ଧୁ ପ୍ରଦେଶରେ ନିନ୍ଦା ହେଲା, କିନ୍ତୁ କିଛି କରିପାରିଲେ ନାହିଁ। ଏହା ମଧ୍ୟ ସବୁ ଖେଳ ଅଟେ। ଏହା କିଛି ନୂଆ କଥା ନୁହେଁ। କଳ୍ପ ପୂର୍ବରୁ ମଧ୍ୟ ଗାଳି ଖାଇଥିଲେ, ନଦୀ ପାର କରିଥିଲେ। ତୁମେ ସିନ୍ଧୁ ପ୍ରଦେଶରୁ ବାହାରି ଏଠାକୁ ଚାଲି ଆସିଲ ନା। କୃଷ୍ଣ ତ ନଥିଲେ, ଏହି ଦାଦା ଯିବା ଆସିବା କରୁଥିଲେ। ତୁମେ ଜାଣିଛ, ବର୍ତ୍ତମାନ ଆମେ ରାଜ୍ୟ ସ୍ଥାପନ କରୁଛୁ, ପୁଣି ହରାଉଛୁ। ଏହା ମଧ୍ୟ ଖେଳ ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ସମସ୍ତଙ୍କର ମନୋକାମନାକୁ ପୂରଣ କରି କାମଧେନୁ ବା ଜଗଦମ୍ବା ହେବାକୁ ପଡ଼ିବ। ଦାନ ଦେଇ ଚାଲିବାକୁ ହେବ। ସମସ୍ତଙ୍କର ମନୋକାମନାକୁ ପୂରା କରି କାମଧେନୁ ବା ଜଗଦମ୍ବା ହେବାକୁ ପଡ଼ିବ। ଦାନ ଦେଇ ଚାଲିବାକୁ ହେବ। ଦ୍ୱିତୀୟ ନମ୍ବର, ସ୍ତୁତି ନିନ୍ଦାରେ ସ୍ଥିତିକୁ ସମାନ ରଖିବାକୁ ହେବ। ଏଇସବୁ ସତ୍ତ୍ୱେ ପାଠପଢ଼ାକୁ ଛାଡ଼ିବାର ନାହିଁ। ଏହାକୁ ଖେଳ ମନେକରି ଅତିକ୍ରମ କରିବାକୁ ହେବ। ନିନ୍ଦା ସ୍ତୁତିରେ ସ୍ଥିତିକୁ ସମାନ ରଖିବାକୁ ହେବ। ଏସବୁ ସତ୍ତ୍ୱେ ପାଠପଢ଼ାକୁ ଛାଡ଼ିବାର ନାହିଁ। ଏହାକୁ ଖେଳ ମନେକରି ଅତିକ୍ରମ କରିବାକୁ ହେବ। ବିସ୍ତାର ଅଛି। ବାବା ଆଜି ବରଦାନ ଦେଇଛନ୍ତି, ନିଜର ଶକ୍ତି ସ୍ୱରୂପ ସ୍ଥିତି ଦ୍ୱାରା ଅଲୌକିକତାର ଅନୁଭବ କରାଉଥିବା ଜ୍ୱାଳା ରୂପ ହୁଅ। ନିଜର ଶକ୍ତି ସ୍ୱରୂପ ସ୍ଥିତି ଦ୍ୱାରା ଅଲୌକିକତାର ଅନୁଭବ କରାଉଥିବା ଜ୍ୱାଳା ରୂପ ହୁଅ। ବିସ୍ତାର। ଏବେ ପର୍ଯ୍ୟନ୍ତ ବାବାଙ୍କର ଜ୍ୟୋତି ରୂପର ଆକର୍ଷଣ ରହିଛି। ବାବାଙ୍କର କର୍ତ୍ତବ୍ୟ ମଧ୍ୟ ରହିଛି। ପିଲାମାନଙ୍କର କର୍ତ୍ତବ୍ୟ ଗୁପ୍ତ ଅଟେ। କିନ୍ତୁ ଯେତେ ବାବା କହୁଛନ୍ତି, କିନ୍ତୁ ତୁମେମାନେ ଯେତେବେଳେ ନିଜର ଶକ୍ତି ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଯିବ, ସେତେବେଳେ ତୁମ ସହିତ ସମ୍ପର୍କରେ ଆସୁଥିବା ଆତ୍ମାମାନେ ତୁମ ଦ୍ୱାରା ଅଲୌକିକତାର ଅନୁଭବ କରିବେ। ଭଲ ଭଲ ବୋଲି କହୁଥିବା ଆତ୍ମାମାନଙ୍କୁ ନିଜେ ଭଲ ହେବା ପାଇଁ ପ୍ରେରଣା ସେତେବେଳେ ମିଳିବ, ଯେତେବେଳେ ସଂଗଠିତ ରୂପରେ ତୁମେମାନେ ଜ୍ୱାଳା ସ୍ୱରୂପ ବା ଲାଇଟ୍ ହାଉସ୍ ସ୍ଥିତିରେ ସ୍ଥିତ ହେବ। ଯଦି ମାଷ୍ଟର ସର୍ବଶକ୍ତିବାନର ଷ୍ଟେଜ୍ ଅର୍ଥାତ୍ ସ୍ଥିତି ଷ୍ଟେଜ୍ ଉପରକୁ ଆସିଯିବ, ଅର୍ଥାତ୍ ପ୍ରତ୍ୟକ୍ଷ ହୋଇଯିବ, ତେବେ ତୁମ ଚାରିପଟେ ସମସ୍ତେ ଚକ୍ର ଲଗାଇବା ଆରମ୍ଭ କରିଦେବେ। ଆଚ୍ଛା, ବାବାଙ୍କର ସ୍ଲୋଗାନ ଅଛି, ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ଯୋଗ ଅଗ୍ନିରେ ଉତ୍ତପ୍ତ କରୁଥିବା ଆତ୍ମାମାନେ ହିଁ ସମ୍ପୂର୍ଣ୍ଣ ପବିତ୍ର ହୋଇଥାନ୍ତି। ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ଯୋଗ ଅଗ୍ନିରେ ଉତ୍ତପ୍ତ କରୁଥିବା ଆତ୍ମାମାନେ ହିଁ ସମ୍ପୂର୍ଣ୍ଣ ପବିତ୍ର ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।